ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ। ତ ଫାଷ୍ଟ କହିବି କି ମୁଁ ଏବେ ବାର୍ଥଡେ ପାର୍ଟିରେ ଥିଲି, ଏବେ ହିଁ ରିସେଣ୍ଟ ଆସିଲି ସାଙ୍ଗେ ସାଙ୍ଗେ। ତ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ପକେଇ ଜଣେଇଦେବି କି ବହୁତ ସାରା କମେଣ୍ଟ ଭାଇ ଆସୁଛି କି ଆମେ ଯଦି ଚ୍ୟାନେଲକୁ ମିକ୍ସ କରିଦେବୁ, ଆମ ଚ୍ୟାନେଲ୍ ସେମିତି କିଛି ପ୍ରୋବ୍ଲେମ୍ ହେବ କି ନାହିଁ, କି ଆମ ଚ୍ୟାନେଲଟା ଓଡ଼ିଆ ନାଁରେ ଅଛି, ଆମେ ଯଦି ମାନେ ମିକ୍ସ କଣ୍ଟେଣ୍ଟ ପକାଇବା ଆଉ ହିନ୍ଦୀର ଭିଡ଼ିଓ କରି ପକାଇବା, ଏଥର ଓଡ଼ିଆ ଭିଡ଼ିଓ କରି ପକାଇବା, ସେମିତି କିଛି ଚ୍ୟାନେଲର ପ୍ରୋବ୍ଲେମ୍ ହେବ କି ନାହିଁ। ତ ବାସ୍ ଆଜିର ଭିଡ଼ିଓ କିଛି ଆପଣମାନଙ୍କୁ କିଛି ମାନେ ଜଣେଇଦେବି କି ଆପଣ ସେମିତି କିଛି ପ୍ରୋବ୍ଲେମ୍ ହେବ କି, ଯେମିତି ଆପଣ ବହୁତ ସାରା କମେଣ୍ଟ ଆସୁଥିଲା। ତ ଭାବିଲି ଏବେ ରିସେଣ୍ଟ ଗୋଟେ ଭିଡ଼ିଓ କରି ଆପଣ ପକେଇଦେବି। ଅଲରେଡ଼ି ମାନେ ଟାଇମ୍ 8:35 ହିଁ ହେଇଗଲାଣି ଆପଣ କହିପାରିବେ। ତ ବହୁତ ଜଲ୍ଦି ପୁଣି ଏଇଟା ପକେଇକି ଏଡ଼ିଟ୍ କରିବାକୁ ପଡ଼ିବ ଆପଣଙ୍କ ପାଇଁ। ତ ଭାବିଲି ସେଥିପାଇଁ ଭିଡ଼ିଓ ଗ୍ୟାପ୍ ରଖିବିନି, ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଫାଷ୍ଟ କଥା ହେଲା ଆପଣ କିଛି ସେମିତି ପ୍ରୋବ୍ଲେମ୍ ପଡ଼ିବନି, ଓକେ। ଯାହା ବି ଆପଣ ଡେଲି ରେଗୁଲାର ଭିଡ଼ିଓ ବନାଉଛନ୍ତି, ଓଡ଼ିଆରେ ପକାନ୍ତୁ, ହିନ୍ଦୀରେ ପକାନ୍ତୁ, ସବୁବେଳେ ଏମିତି ଚେଞ୍ଜ ଚାଞ୍ଜ କରୁଛନ୍ତି, ଭୁଲ ହେଇଯିବ। ବଟ୍ ଆଇଦର ଯଦି ଆପଣ ଚ୍ୟାନେଲଟା ଓଡ଼ିଆ ନାଁରେ ଖୋଲୁଛନ୍ତି, ହିନ୍ଦୀ ଭିଡ଼ିଓ ପକାଉଛନ୍ତି, ତ ସେମିତି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ, ଓକେ। ବଟ୍ ଓଡ଼ିଆ ହିନ୍ଦୀ, ଓଡ଼ିଆ ହିନ୍ଦୀ ଏମିତି ଯଦି ମିକ୍ସ ମଧ୍ୟ କରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ଟିକେ ହେଇପାରେ, କାହିଁକିନା ଆପଣଙ୍କ ଭ୍ୟୁଅରମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ସେମିତି କିଛି ବି ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ନାହିଁ, ଓକେ। ତ ଆପଣ ଚାହିଁଲେ ଦେଖନ୍ତୁ, ଓଡ଼ିଆ ନେମ୍ ଅଛି ଯଦି ଆପଣ ଚାହିଁଲେ ଆପଣ ଚ୍ୟାନେଲର ହିନ୍ଦୀ ଭିଡ଼ିଓ ପକାଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦୁଇ ତିନି ଜଣ ଭାଇ କମେଣ୍ଟ କରିଥିଲେ, ତ ଭାବିଲେ ଆପଣଙ୍କୁ ଜଣେଇଦେବି, ଓକେ। ତ ଆଜିର ଭିଡ଼ିଓ ବାସ୍ ଏ କିଛି ମାନେ ସର୍ଟ ଭିଡ଼ିଓଟେ ଥିଲା ଆପଣମାନଙ୍କ ପାଇଁ, ଯେମିତି ଆପଣ ବହୁତ ସାରା କମେଣ୍ଟ ଆସିଥିଲା, ଭାବିଲେ ଆପଣଙ୍କୁ ଜଣେଇଦେବି। ତ ଆଜି ମାନେ ଗୋଟେ ବାର୍ଥଡେ ପାର୍ଟି ଥିଲା, ସେଠିକି ପଳେଇଥିଲି, ତ ଭିଡ଼ିଓ ଆଜି ବନେଇ ପାରିଲିନି, ସରି। ତ ଭାବିଲି ଆପଣଙ୍କୁ ସମସ୍ତଙ୍କୁ ଜଣେଇଦେବି। ଆଉ ଏତେ ବି ମାନେ ଟାଇମ୍ ବି ମିଳିଲାନି ଆପଣଙ୍କୁ, ମାନେ ସର୍ଟ ଭିଡ଼ିଓ ନହେଲେ ଆପଣଙ୍କୁ ଜଣେଇ ଦେଇଥାନ୍ତି। ତ ବାସ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆଜି କିଛି ବି କହିବିନି ଆପଣମାନଙ୍କୁ, କାହିଁକିନା ଅଲରେଡ଼ି ସେମିତି କିଛି ବି ମୁଁ ଆପଣଙ୍କୁ କଣ୍ଟେଣ୍ଟ ଦେଇନାହିଁ କି ଆପଣଙ୍କୁ କହିବି ଭିଡ଼ିଓ ଲାଇକ୍ କରିବା ପାଇଁ। ବାସ୍ ଗୋଟିଏ କଥା କହିବି, ଚ୍ୟାନେଲ୍ ନୂଆ ଆସିଛନ୍ତି, ଆଗକୁ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ ରଖିଦେଇଥାନ୍ତୁ, ଯାହା ବି ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଅପଲୋଡ଼ ହେବ ଆପଣମାନେ ପାଇପାରିବେ, ଓକେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ଆଉ ଗୋଟେ କଥା, ଯଦି ଆପଣମାନେ ଆମ ବ୍ଲଗ୍ ଚ୍ୟାନେଲକୁ ଯାଇକି ଭିଜିଟ୍ କରିନାହାନ୍ତି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଇଛି, ଓକେ। ତ ସେଇଟା କ୍ଲିକ୍ କରି ଆମ ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ବାଘାର ଗୋଟେ ନୂଆ ବ୍ଲଗ୍ ଆସିବ ଏବେ, ତ ସେଇଟା ଆପଣମାନେ ଦେଖିପାରିବେ। ତ ବାସ୍ ଏତିକି ଆପଣମାନଙ୍କୁ ଜଣେଇବାର ଥିଲା। ତ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ତ ଭାବିଲି ଆପଣମାନଙ୍କୁ କିଛି ସେୟାର କରିଦିଏ ଆପଣମାନଙ୍କ ସହ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye, take care, thank you.